ଫୁଲକୋବିର ତରକାରୀ ଗୋଟେ ପ୍ରକାର ଖାଇକି ବୋର୍ ଲାଗିଲାଣି ଯଦି, ଆଜିର ଭିଡ଼ିଓଟିକୁ ଦେଖି ନିଅନ୍ତୁ। ବହୁତ ହିଁ ଟେଷ୍ଟି ତରକାରୀ। ହଁ, ଏଇ ଫୁଲକୋବିରୁ ହିଁ ଏଇ ତରକାରୀ ରେଡ଼ି ହେଇଛି। ଆପଣମାନେ ଦେଖିଲେ ସାଙ୍ଗେ ସାଙ୍ଗେ ବନେଇବା ପାଇଁ ବି ଇଚ୍ଛା କରିବେ। ବହୁତ କମ୍ ମସଲା, ତେଲ, ଯେଉଁଟା ବି ମସଲା ଦିଆହେଇଛି ନା, ଘର ଥିବା ସବୁ ମସଲାକୁ ନେଇକି ଆଜିର ଏଇ ତରକାରୀଟି ବହୁତ ହିଁ ଟେଷ୍ଟି। ଲୁକ୍ ବି ଭିନ୍ନ, ଟେଷ୍ଟ ବି ଭିନ୍ନ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ବନେଇଲା ପ୍ରୋସେସ୍ ବି ସବୁ ଜାଣି ବି ପାରିବେ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓକୁ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିବେ କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଫାର୍ଷ୍ଟ ପହଞ୍ଚିଯିବ। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆମେ ଫୁଲକୋବିକୁ ଛୋଟ ଛୋଟ ପିସ୍ର କାଟିଦେବା। କାଟିକି ତାକୁ ପାଣିର ଭଲକି ଧୋଇ ନେବା। ଫୁଲକୋବିକୁ ଏମିତି ଛୋଟ ଛୋଟ ପିସ୍ର କାଟିବା ପରେ ତାକୁ ଧୋଇକି ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇଛି। ତ ଏବେ ଏ ମନେ ରଖିବେ କି ଏଠି ଟୋଟାଲି ପାଣି ଯେମିତି ନ ରହିବ। ହଁ, ଏ ଗ୍ରାଇଣ୍ଡର ଜାର୍ର ଆମେ ଦେବା ପରେ ସେଥିରେ ମିଶାଇ ଦେବା ଗୋଟେ କଞ୍ଚା ଲଙ୍କା, ଛୋଟ ଖଣ୍ଡ ଅଦାଟେ, ତା ସହିତ 4-5ଟା ରସୁଣ ଏମିତି ପିସ୍ ଦେଇଦେବା, ଆଉ କିଛି ଧନିଆ ପତ୍ର ଦେଇଦେବା। ତ ଏସବୁକୁ ଦେଇକି ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ଚଲେଇବା। ତାପରେ ଗ୍ରାଇଣ୍ଡରକୁ ବନ୍ଦ କରିଦେବା, ଯେଉଁଟାକି ପଲ୍ସ ମୋଡ଼ର ଆମେ ଗ୍ରାଇଣ୍ଡରକୁ ଚଲେଇବା। ଏଇଟା ଦରଦଡ଼ା କରିକି ଗୁଣ୍ଡ କରିବା ଭଳିଆ ଦରଦଡ଼ା କରିକି ଦେଖନ୍ତୁ ଗୁଣ୍ଡଟା ହେଇଥିବ। ତ କୋବିଟା ଦେଖନ୍ତୁ କେତେ କମିଗଲା। ଏମିତି ଟାଇପ୍ର ତରକାରୀ ବନେଇଦେଲେ ନା କୋବି ବେଶୀ ଖାଇ ହେଇଯାଏ। ତ ଏବେ ମୁଁ କ'ଣ କରୁଛି ନା, ଗୋଟେ ବାଉଲକୁ ବାହାର କରିନେଉଛି ସବୁକୁ। ଏବେ ଏଥିରେ ମିଶାଇ ଦେବା ଆମେ ଯେ ବଲ୍ ବନେଇବୁ ତାର ସ୍ୱାଦ ମୁତାବକ ଲୁଣ ଦେବା, ଆଉ ତା ସହିତ ଗୋଟେ ଚୁଟକି ହଳଦୀ ଗୁଣ୍ଡ ଏସବୁକୁ ଦେଇଦେବା। ହଁ, ଏଇଠି ଲୁଣ ଯଦି ଆପଣମାନେ ଜଲ୍ଦି ବନେଇବେ, ଏ ବଲ୍କୁ ଛାଣିବେ, ତେବେ ଲୁଣ ମିଶାଇବେ, ନହେଲେ ଏଠି ଟୋଟାଲି ଲୁଣ ମିଶାଇବେ ନାହିଁ। ଯେତେବେଳେ ଛାଣିବେ କିମ୍ବା ତାକୁ ଭାଜିବେ, ସେଇ ଟାଇମ୍ର ହିଁ ଲୁଣ ମିଶାଇବେ। ଯଦି ଲୁଣ ମିଶାଇ ଦେଉଛନ୍ତି, ଜଲ୍ଦି ପାଣି ରିଲିଜ୍ କରିଯିବ। ତ ଏହାକୁ ବାଇଣ୍ଡିଂ କରିବା ପାଇଁ ଏଠି ମୁଁ ଦେଖନ୍ତୁ ଗୋଟେ ଚାମଚ ବେସନ ଦେଉଛି। ବେସନ ଅଧିକା ଦେବାନି, ଖାଲି ଜଷ୍ଟ ଖାଲି ବାଇଣ୍ଡିଂ ପାଇଁ ଦେବା। ଏହାକୁ ଭଲ କେବେ ଗୋଳେଇ ନେବା। ଭଲ କି ଗୋଳେଇବା ପରେ ଏମିତି ଟାଇପ୍ର ଛୋଟ ଛୋଟ ବଲ୍ ବନେଇ ନେବା। ବଲ୍ ବନେଇକି ଏପଟେ କରେଇର ବି ତେଲ ବି ଗରମ କରିଦେବା। ତ ସାଙ୍ଗେ ସାଙ୍ଗେ ଆମେ ଏପଟେ ଗୋଟେ ଗୋଟେ ବଲ୍ କରିକି ଏବେ ଛାଣି ଚାଲିବା। ଯଦି କମ୍ ତେଲର ଭାଜିବେ ତ ଏଇଟାକୁ ବଲ୍ ବନେଇବେନି, ଟିକି ସେପ୍ର ବି କରିକି କରିପାରିବେ। କିନ୍ତୁ ଏମିତି ଟାଇପ୍ର ବଲ୍ ବନେଇଦେଲେ କପ୍ତାର ଲୁକ୍ ରହିବ, ଖାଇବା ପାଇଁ ବି ଛୁଆମାନେ ହୁଅନ୍ତୁ କି ସମସ୍ତଙ୍କର ଗୋଟେ ଡିଫରେଣ୍ଟ ଲୁକ୍ ସହିତ ଡିଫରେଣ୍ଟ ଟେଷ୍ଟ ବି ପାଇଯିବେ। ତ ଏବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ର ଛାଡ଼ିଦେବା। ମିନିଟ୍ ଛାଡ଼ିବା ପରେ ତେଲର ତାକୁ ଏବେ ଲଉଟେଇ ଦେବା। ଦେଖନ୍ତୁ ତଳ ସାଇଡ଼୍ଟା ବି କେମିତି ଟାଇପ୍ର ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି। ଏମିତି ଟାଇପ୍ର ସବୁ ଗୁଡ଼ାକୁ ଏବେ ଆମେ ଲଉଟେଇ ନେବା। 1ରୁ 1.5 ମିନିଟ୍ ପରେ ଏବେ ଦେଖନ୍ତୁ ସବୁ ସାଇଡ଼୍ଟା ପୁରା କେତେ ସୁନ୍ଦର କି ଗୋଲ୍ଡେନ୍ କଲର୍ର ହେଇଗଲାଣି। ଏବେ ଆମେ ତେଲରୁ ଆକୁ ସବୁକୁ ବାହାର କରିନେବା। ଦେଖନ୍ତୁ ତେଲ ବି ବେଶୀ ସୋକ୍ ବି କରିନାହିଁ। ଯଦି ଆପଣମାନେ କମ୍ ବେସନ ଦେଇକି ଛାଣିବେ ନା, ଯଦି ଆମେ କୋବିକୁ ଭାଜିବା ଯେତିକି ତେଲ ଦରକାର ହୁଏ, ତାଠାରୁ କମ୍ ତେଲର ବି ଏ ବଲ୍ ଗୁଡ଼ାକୁ ଛାଣି ହେବ। ମୁଁ ଏବେ କରେଇରୁ ତେଲକୁ କମ୍ କରିଦେଉଛି। ହଁ, ଯଦି ଆପଣମାନେ ଏଥିରେ ଆଳୁ ମିଶାଇବା ପାଇଁ ଚାହିଁବେ ତ ଏଇ ଜାଗାରେ ଆଳୁକୁ ବି ଛାଣିକି ରଖିନେବେ। ଏବେ ତରକାରୀ ପାଇଁ ମସଲାଟା ରେଡ଼ି କରିବା। ତା ପାଇଁ ଗୋଟେ ଚାମଚ ନେବା ଧନିଆ, ଗୋଟେ ପିଆଜ, ତା ସହିତ ଗୋଟେ ଛୋଟ ଖଣ୍ଡ ଅଦା, ଗୋଟେ କଞ୍ଚା ଲଙ୍କା ନେଇଛି, ଆଉ ଏଇଠି 8-10ଟା ରସୁଣର କଲାକୁ। ବାସ୍ ଏସବୁକୁ ଗ୍ରାଇଣ୍ଡର ଜାର୍ରେ ଆମେ ଦେଇଦେବା। ହଁ, ୟାକୁ ବି ପାଣି କରିକି ବେଶୀ ଆମେ ଗ୍ରାଇଣ୍ଡିଙ୍ଗ କରିବାନି, ଟିକେ ମାନେ ଶୁଖିଲା ଥିବ ଯେମିତିକି ଏଇଟାକୁ ବି ଖାଲି ଗ୍ରାଇଣ୍ଡିଙ୍ଗ କରିନେବା। ତ ପିଆଜର ପାଣି ହିସାବରେ ସେ ସବୁ ଭଲକି ଗ୍ରାଇଣ୍ଡିଙ୍ଗ ହେଇଯିବ। ଏଥିରେ ଏବେ ମିଶାଇଦେବା ଗୋଟେ ଛୋଟ ଖଣ୍ଡ ଡାଲଚିନି ଆଉ ଗୋଟେ ଛୋଟ ଇଲାଇଚି। ବାସ୍ ଏସବୁକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଟାଇପ୍ର ଯେମିତିକି ଆମ ଛେଚା ମସଲାଟା, ବାସ୍ ସେମିତି ଟାଇପ୍ର ଏବେ କରିକି ରଖିନେବା। ଏବେ ଗରମ ତେଲର ଗୋଟେ ତେଜପତ୍ର ଆଉ ଗୋଟେ ଚୁଟକି ହେବ ସୋରିଷ ଏବେ ଫୁଟିବା ପାଇଁ ଦେବା। ଫୁଟିଗଲା ପରେ ଏ ଯେ ଆମେ ବାଟିକି ରଖିଛୁ ମସଲା, ତାକୁ ଏବେ ଦେଇଦେବୁ। ଦେଇକି ଏବେ ଭଲକି ଟିକେ କଷି ନେବୁ। ମିନିଟ୍ ପର୍ଯ୍ୟନ୍ତ ଭଲକି କଷି ନେବା। ମିନିଟ୍ ହେଇଗଲାଣି, ମସଲାର କଷିବାଟା ହେଇଗଲାଣି। ଏବେ କେତେ ସୁନ୍ଦର ଗୋଟେ ବଢ଼ିଆ ବାସ୍ନା ବି ଆସିଯାଉଛି, ଆଉ ମସଲା ବି ଗୋଟେ ଜାଗାକୁ ହେଇଯାଉଛି। ଏଠୁ ଜାଣିବେ କି ଆମର ଯେ ପିଆଜ, ରସୁଣ, ଅଦାର ଯେ ପେଷ୍ଟଟା ନା, ତା ସହିତ ଧନିଆ ବହୁତ ହି ବଢ଼ିଆ ପେଷ୍ଟ ହେଇଗଲାଣି, ମସଲା କଷି ହେଇଗଲାଣି। ଏବେ ଏଥିରେ ଗୋଟେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେବା। ଦେଇକି ବି ଗୋଳେଇ ନେବା। ଏଥିରେ ଦେଇଦେବା ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର, ତା ସହିତ ଗୋଟେ ଛୋଟ ଚାମଚର ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ମୁତାବକ ଲୁଣ।
ଏସବୁକୁ ଏବେ ଦେଇଦେବା। ଦେଇକି ଏବେ ଆମେ ଭଲକି କଷି ନେବା। ହଁ, ଏଥିରେ ଏବେ କଭର୍ କରିଦେବା 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିବା। ଟମାଟୋଟା ଯେମିତି ଭଲକି ସିଝିଯିବ, ମସଲା ବି ଭଲକି କଷି ହେଇଯିବ। ମଝିରେ ମଝିରେ କଭର୍କୁ ଖୋଲିକି ଟିକେ ଘାଣ୍ଟି ବି ଦେଉଥିବା। ମିନିଟ୍ ହେଇଗଲାଣି, ମୁଁ କଭର୍କୁ ଖୋଲିକି 3 ଥର ଘାଣ୍ଟି ବି ଦେଇଥିଲି। ଏବେ ଦେଖନ୍ତୁ, ଆମର ମସଲାଟା ବହୁତ ବଢ଼ିଆ ଗୋଟେ ଜାଗାରେ ହେଇଗଲାଣି। ତ ଜାଣିବା କି ମସଲା ଆମର ମାନେ କଷା ହେଇଗଲାଣି। ଯେହେତୁ ଆମେ କମ୍ ତେଲ ଦେଇକି ବନାଉଛୁ, ତ ସେଇଥିପାଇଁ ସାଇଡ଼୍ରୁ ତେଲ ସେମିତି ଟାଇପ୍ର ରିଲିଜ୍ କରେ ନାହିଁ। ଯଦି ଆପଣମାନେ ଅଧିକା ତେଲ ଦେଇକି କରୁଥିବେ, ଜାଣିବେ କି ସାଇଡ଼୍ରୁ ତେଲ ଯଦି ରିଲିଜ୍ କରିଗଲା, ଏଇଠୁ ମସଲା କଷା ହେଇଗଲାଣି। ମୋର ସବୁ ରେସିପି ମୁଁ କମ୍ ତେଲ ଦେଇକି ହିଁ ପ୍ରିପାରେସନ୍ କରିକି ଆପଣମାନଙ୍କୁ ଦେଖାଇବା ପାଇଁ ଚାହେଁ। ତ ଏବେ ଏଇଥିରେ ମିଶାଇବା ଅଧା ଚାମଚ କିଚେନ୍ କିଙ୍ଗ ମସଲା। ତ ଏବେ ସବୁ ଭଲ କି ଗୋଳେଇ ନେବା କି ମିଶିଗଲା ପରେ ଏବେ ଏଥିରେ ମିଶାଇ ଦେବା ଗରମ ପାଣି। ଗରମ ପାଣି ଟିକେ ଅଧିକା ଦେବା, ଯେହେତୁ ଆମେ ସେ ଯେ ବଲ୍ ଗୁଡ଼ା ସବୁ ଛାଡ଼ିବୁ, ତ ବଲ୍ ଯେତେବେଳେ ସିଝିବ ସେ ବି ପାଣି ସୋକ୍ କରିବ। ଆଉ ସାଧାରଣତଃ ଏଇ ତରକାରୀଟା ଥଣ୍ଡା ହେଇଗଲା ପରେ ବହଳିଆ ହେଇଯାଏ। ତ ଏଥିରେ ମୁଁ ଆଉ ଅଳ୍ପ ଟିକେ ପାଣି ମିଶାଉଛି। ଆପଣ ଯେତିକି ମାତ୍ରାରେ ଝୋଳ ଚାହିଁବେ, ସେଇ ଅନୁସାରେ ପାଣି ଏଠି ଆଡ଼୍ କରିନେବେ। ତ ଏବେ କଭର୍ କରିଦେବା, ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଭଲକି ଫୁଟିବା ପାଇଁ ଛାଡ଼ିଦେବା। ତରକାରୀର ଝୋଳ ଆମର 2 ମିନିଟ୍ ହେଇଗଲାଣି ଫୁଟିବାଟା। ଏବେ ଏଥିରେ ଆମେ ଏ ଯେ ଛାଣିକି ରଖିଛୁ କପ୍ତା ବଲ୍ ଗୁଡ଼ା ନା, ସେଇଗୁଡ଼ା ହିଁ ଦେଇଦେବା। ଦେଇକି ଏବେ ଗୋଳେଇ ନେବା। ଗୋଳେଇକି ଏବେ ଆଞ୍ଚକୁ ସ୍ଲୋରୁ ମିଡ଼ିୟମରେ ରଖିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବା। 4 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏବେ ତରକାରୀର ଯେ କପ୍ତା ଗୁଡ଼ା ନା, ସେ କେତେ ବଡ଼ ବଡ଼ ବି ହେଇଗଲାଣି, ଝୋଳ ବି ବହଳିଆ ହେଇ ଆସିଲାଣି। ତ ମୁଁ ଏବେ ଏଥିରେ ମିଶାଇ ଦେଉଛି ଗୋଟେ ସ୍ପୁନ୍ର 1 ସ୍ପୁନ୍ ହେବ ଗରମ ମସଲା, ତା ସହିତ ଧନିଆ ପତ୍ର। ଆଜିର ମୋ ବନେଇଲା ପ୍ରୋସେସ୍ କିମ୍ବା ଆଜିର ଏଇ ତରକାରୀ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିବେ କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ହଁ, ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣ ଆପଣଙ୍କ ଫ୍ରେଣ୍ଡସ୍ ଓ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ନୂଆ ନୂଆ ରେସିପିକୁ ନିଜେ ଘର ବନେଇକି ଏନ୍ଜୟ କରିବେ। ଦେଖନ୍ତୁ, କୋବି ତରକାରୀ ଗୋଟେ ଟାଇପ୍ର କଲେ ଖାଇ ଖାଇ ବିରକ୍ତି ବି ଲାଗେ, କିନ୍ତୁ ସେଇ କୋବି ତରକାରୀ କିନ୍ତୁ ମସଲାର ବି ସେମିତି କିଛି ବି ଅଧିକା ନାହିଁ, କିନ୍ତୁ ତାର ଗୋଟେ ଟେଷ୍ଟ ଅଲଗା କରିକି ତରକାରୀଟା ରେଡ଼ି ହେଇଗଲା। ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେବା। ତାପରେ ମୁଁ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ହେଇଗଲା ଆଜିର ଏଇ ଗୋଟେ ଚାମଚ ମାତ୍ର ବେସନ ଦେଇକି ଫୁଲକୋବି ତରକାରୀର ଲୁକ୍ ଆଉ ଟେଷ୍ଟ ଚେଞ୍ଜ କଲା ଭଳିଆ ଗୋଟେ ତରକାରୀ। ଆପଣମାନେ ନିହାତି ୟାକୁ ବନେଇକି ଭାତ, ରୁଟି, ପରଠା ସବୁଥିରେ ଏନ୍ଜୟ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।